Hello everyone, welcome to Behera Classes. ଆଜି ଆମେ ଆର୍ଟିକେଲର ବ୍ୟବହାର ବିଷୟରେ କେତୋଟି ପଢ଼ିବା। ଆର୍ଟିକେଲ କାହାକୁ କୁହାଯାଏ ଆଗରୁ ମୁଁ ଡିଟେଲ୍ସ ବୁଝେଇଛି, ତେଣୁ ତାର କେତୋଟି ବ୍ୟବହାର ଆମେ ଆଜି ଶିଖିବା। ଫାଷ୍ଟ ଆମେ ଦେଖିବା କେଉଁ ସ୍ଥାନରେ ଏ, ଏନ୍ ଏବଂ ଦି ବ୍ୟବହାର ହେଉଛି, ସେଗୁଡ଼ିକ ଗୋଟି ଗୋଟି କରି ଦେଖିଦେବା ଆମେ, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ଗୁଡ଼ାକ। ଫାଷ୍ଟ ଦେଖିବା ଆମେ, ଆମର ଦିଆହେଇଛି ଏ ୟୁଜଫୁଲ୍ ଏନିମଲ୍। ଏଇଟା ୟୁଜଫୁଲ୍ଟା, ୟୁଜଫୁଲ୍ର ପୂର୍ବରୁ ଏ ବ୍ୟବହାର ହେଉଛି କାହିଁକି? ଯଦିଓ ୟୁ ଅଛି, ଭାୱେଲ୍ ଅଛି, ତଥାପି ମଧ୍ୟ ତା ପୂର୍ବରୁ ଏ ବ୍ୟବହାର ହେଉଛି। କାରଣ ହେଲା ଯେ ୟୁଜଫୁଲ୍ ଯେତେବେଳେ ହେଉଛି, ଏଇଟା ୟର ଉଚ୍ଚାରଣ ହେଉଛି, ୟର ପ୍ରୋନାଉନ୍ସିଏସନ୍ ହେଉଛି ବୋଲି ଏ ୟୁଜଫୁଲ୍ ହେଉଛି, ଏନ୍ ୟୁଜଫୁଲ୍ ହେଉନି। ତେଣୁ ଏଇଟା ହେଉଛି ଏ ୟୁଜଫୁଲ୍ ଏନିମଲ୍। ତାପରେ ନେକ୍ସଟ ଆସିବା ଆମେ, ଏନ୍ର ଗୋଟେ ବ୍ୟବହାର ହେଇଛି, ଏନ୍ ଏମ୍ ଏ। ଏନ୍ ଯେହେତୁ ଏମ୍ଟା କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ତା ପୂର୍ବରୁ ଏନ୍ ବ୍ୟବହାର ହେଉଛି କାହିଁକି? ଏଠି ଏମ୍ ଯେଉଁଟା ଏର ଉଚ୍ଚାରଣ ହେଉଛି, ଏମ୍ ଏମ୍ ଏ, ତେଣୁ ଏନ୍ ଏମ୍ ଏ ହେଉଛି। ସେହିପରି ଏନ୍ ଏମ୍ ଏଲ୍ ଏ ହେଉଛି, ଏନ୍ ଏମ୍ ଏ ଯେମିତି ଏନ୍ ଏମ୍ ଏଲ୍ ଏ ମଧ୍ୟ ସେହିଭଳିଆ ହେଉଛି। ତାପରେ in a UP school, in a UP school ହେଉଛି, ୟର ଉଚ୍ଚାରଣ ହେଉଛି ଏଠି, ୟର ପ୍ରନାଉନ୍ସିଏସନ୍, ତେଣୁ ଏ ୟୁ ପି ସ୍କୁଲ ହେଉଛି, ଏନ୍ ୟୁ ପି ସ୍କୁଲ ହେଉନି। ତାପରେ a wicket man କି ଓମେନ୍ ଯାହା ବି ହେଉ, ଏ ବ୍ୟବହାର ହେଉଛି। ଏଇଟା ବି କନସୋନାଣ୍ଟ, ୱି ୱର ଉଚ୍ଚାରଣ ହେଉଛି, ତେଣୁକରି ଏଠି ଏନ୍ ହେବନି। ତାପରେ ଏନ୍ ଅଗ୍ଲି, ଏଠି ଅର ଉଚ୍ଚାରଣ ହେଉଛି, ତେଣୁକରି ଏନ୍ ଅଗ୍ଲି ହେବ, UGLY, ଅଗ୍ଲି। ଏଠି ୟୁ ହେଉନି, ଏନ୍ ଅଗ୍ଲି ହେଉଛି, ତେଣୁ ଏନ୍ ବ୍ୟବହାର ହେଉଛି। ତାପରେ ଏନ୍ ଇଗଲ୍, ଇର ଉଚ୍ଚାରଣ ହେଉଛି, ତେଣୁ ଏନ୍ ଇଗଲ୍ ହେଉଛି। ଏଇଟା ଏନ୍ ଇଗଲ୍, ଇ ଏଟା ଇର ଉଚ୍ଚାରଣ ହେଉଛି, ତେଣୁ ଏଟା ଏନ୍ ଇଗଲ୍ ହେଲା। ସେହିପରି an elephant, an elephant, a elephant ହେବନି, ଏନ୍ ଏଲିଫେଣ୍ଟ ହେବ। ତାପରେ ଏନ୍ ଇଣ୍ଡିଆନ୍ ହେବ, I am an Indian, ଯେହେତୁ ଇର ଉଚ୍ଚାରଣ ହେଉଛି, ଇଣ୍ଡିଆନଟା ଇର ଉଚ୍ଚାରଣ ହେଉଛି, ତେଣୁକରି ଏନ୍ ଇଣ୍ଡିଆନ୍ ହେବ। ତାପରେ ଆସିବା ଆମେ ଏନ୍ର ଆଉ ଗୋଟେ ବ୍ୟବହାର, ଏନ୍ ଆମେରିକାନ୍, ଦି ଟେବୁଲ। ଟେବୁଲର ପୂର୍ବରୁ ଦି ବ୍ୟବହାର ହେଉଛି, ଦି ଟେବୁଲ, ଏ ଟେବୁଲ ବି ହେଇପାରେ, ଦି ଟେବୁଲ ବି ହେଇପାରେ। ତାପରେ an island, this is island, ISLAND, Iceland ନୁହେଁ ଏଇଟା, ଏନ୍ ଆଇଲ୍ୟାଣ୍ଡ, ତେଣୁକରି ଏନ୍ ବ୍ୟବହାର ହେଉଛି, ଆଇର ଉଚ୍ଚାରଣ ହେଉଛି ଏଠି, ଆର ଉଚ୍ଚାରଣ ହେଉଛି, ତେଣୁକରି ଏନ୍ ଆଇଲ୍ୟାଣ୍ଡ ହେଉଛି। ସେହିପରି ଦି ଇଣ୍ଡିଆ, ଦେଶର ନାଁ ପୂର୍ବରୁ ଦି ବ୍ୟବହାର ହେଉଛି, ଏଇଟା ଆମେ ଆଗରୁ ପଢ଼ିଛୁଁ, ତେଣୁ ଦି ଇଣ୍ଡିଆ ହେବ। ତାପରେ ଜଣେ ଇଟାଲୀୟ, ଏନ୍ ଇଟାଲିଆନ୍, ଏନ୍ ଇର ଯେହେତୁ ଉଚ୍ଚାରଣ ହେଉଛି I Italian ଜାଗାରେ, ତେଣୁକରି ଏନ୍ ଇଟାଲିଆନ୍। ସେହିପରି ଦି ମହାନଦୀ, ନଦୀ ହ୍ରଦ ଏମାନଙ୍କ ପୂର୍ବରୁ ଦି ବ୍ୟବହାର ହୁଏ, ଏଇଟା ଆମେ ଆଗରୁ ପଢ଼ିଛୁ, ତେଣୁ ଦି ମହାନଦୀ। The sooner, the sooner man, ଯିଏ ଶୀଘ୍ର ଦ୍ରୁତ ଧାବକ କି ଯାହା ବି ହଉ, ଦି ସୁନର, ଏ ସୁନର ହେବନି କିମ୍ବା ଏନ୍ ସୁନର ହେବନି। ତାପରେ ଏନ୍ର ଗୋଟେ ବ୍ୟବହାର ହେଇଛି, ଆମେ ଦେଖିବା ଇମ୍ପୋର୍ଟାଣ୍ଟ, ଏନ୍ ଆୱାର, ଗୋଟିଏ ଘଣ୍ଟା, an hour, this is hour ନୁହେଁ, ଏହାର ଉଚ୍ଚାରଣଟା ହାୱାର ନୁହେଁ, ଆୱାର, ଏନ୍ ଆୱାର ହେଉଛି। କିନ୍ତୁ ଏଠି ଏଚ୍, ଏଠି ଏଚ୍ ଏଚ୍ ଓ ଅଛି, ଏଠି ବି ଏଚ୍ ଓ ଅଛି, ଏ ହୋପଲେସ୍ ଜାଗାରେ। This is not an hopeless, an hopeless ହେବନି, ଏଇଟା ଏ ହୋପଲେସ୍ ହେବ, ଯେହେତୁ ହର ଉଚ୍ଚାରଣ ହେଉଛି। କିନ୍ତୁ ଏଠି ଅର ଉଚ୍ଚାରଣ ହେଉଛି, ଆ, ଏନ୍ ଆୱାର ହେଉଛି ବୋଲିକିରି ଏନ୍ ଲାଗିଲା ତା ପୂର୍ବରୁ, ଆୱାର ବୋଲିକିରି, କିନ୍ତୁ ଏଠି ହର ଉଚ୍ଚାରଣ ହେଉଛି, ତେଣୁକରି ଏ ବ୍ୟବହାର ହେଇଛି। ସେହିପରି ଏନ୍ ଆଣ୍ଟ, ଗୋଟିଏ ପିମ୍ପୁଡ଼ି, ଆର ଉଚ୍ଚାରଣ ହେଉଛି, ଏନ୍ ଆଣ୍ଟ।
ଆଣ୍ଟ ଯେହେତୁ ଆର ଉଚ୍ଚାରଣ ହେଉଛି, ତେଣୁକରି ଏନ୍ ବ୍ୟବହାର ହେଉଛି। ତାପରେ a small, a small, the sun, ସୂର୍ଯ୍ୟ ପୂର୍ବରୁ ଦି ବ୍ୟବହାର ହେଉଛି। ଯେହେତୁ ଅନେକ ଗୁଡ଼ାଏ ସୂର୍ଯ୍ୟ ଆଉ ନାହିଁ, ତେଣୁକରି ଦି ସନ୍ ବ୍ୟବହାର, ଦି ବ୍ୟବହାର ହେଉଛି ସନ୍ ପୂର୍ବରୁ। ତାପରେ ଦିଗ ପୂର୍ବରୁ ଦି ବ୍ୟବହାର ହେଉଛି। The east, the west, the north ଏମିତି ହେଇଥାଏ, ଦି ଇଷ୍ଟ। ତାପରେ ଚନ୍ଦ୍ର ଯେଉଁଟା ଅଛି, the moon, the moon, the moon. Moon ପୂର୍ବରୁ ଦି ବ୍ୟବହାର ହେଉଛି, କାହିଁକି ମୁନ୍ ଆଉ ଅଲଗା ଆଉ ଗୋଟିଏ ସେକେଣ୍ଡ ମୁନ୍ ନାହିଁ, ତେଣୁକରି ତା ପୂର୍ବରୁ ଦି ବ୍ୟବହାର ହେଇଥାଏ। ତାପରେ a planet, a planet, a book, book ପୂର୍ବରୁ ଏ ବ୍ୟବହାର ହେବ, ପ୍ଲାନେଟ୍ ପୂର୍ବରୁ ଏ ବ୍ୟବହାର ହେବ, ପ୍ରେସିଡେଣ୍ଟ ପୂର୍ବରୁ ଦି ବ୍ୟବହାର ହେବ, ଦି ପ୍ରେସିଡେଣ୍ଟ। ନଦୀ ଯେଉଁଟା ଗଙ୍ଗା ନଦୀ, ଦି ଗଙ୍ଗା। ତାପରେ ଅପରଚୁନିଟି, ଏନ୍ର ଗୋଟେ ବ୍ୟବହାର ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ, ଏନ୍ ଅପରଚୁନିଟି। ଅର ଉଚ୍ଚାରଣ ହେଉଛି ଅପରଚୁନିଟିରେ, ତେଣୁକରି ତା ପୂର୍ବରୁ ଏନ୍ ବ୍ୟବହାର ହେଉଛି। ତାପରେ ଆମେ ଦେଖିବା ଆଉ କେତୋଟି important. The truth, the truth ଗୋଟିଏ, ଟ୍ରୁଥ୍ ପୂର୍ବରୁ ଦି ବ୍ୟବହାର ହେବ, the truth, the truth. He speaks the truth, ସେ ସତ କହେ। He speaks the truth, the truth ହେଇଥାଏ। I saw a monkey, a monkey, I saw a monkey on the tree. I saw a monkey on the tree. ମୁଁ ଗଛ ଉପରେ ଗୋଟିଏ ମାଙ୍କଡ଼ ଦେଖିଲି। The boy went to the school. The boy went to the school. The boy went to the school. ଏଇଟା ଦ ବ୍ୟବହାର ହେଉଛି ଏଠି। ତାପରେ ନେକ୍ସଟ ଆମେ ଦେଖିବା An epic, an epic. Mahabharata is an epic, ମହାକାବ୍ୟ। ଏପିକ୍ ମାନେ ହେଲା ମହାକାବ୍ୟ। ତେଣୁକରି Ramayana is an epic, Mahabharata is an epic. Like that, an umbrella, an umbrella, ଏଇଟା ଆମେ ଆଗରୁ ବି ପଢ଼ିଛୁ, ଏନ୍ ଅମ୍ବ୍ରେଲା। ଏଇଭଳି ହିସାବରେ ଅନେକ ଗୁଡ଼ାଏ ଆର୍ଟିକେଲର ବ୍ୟବହାର ଆମକୁ ଜାଣିବାକୁ ପଡ଼ିବ। ଆହୁରି your ଉଚ୍ଚାରଣ ଥିଲା ଭଳିଆ ଏନ୍ ୟୁନିଭର୍ସିଟି ହେବନି, ଏ ୟୁନିଭର୍ସିଟି ହେବ, ଏ ୟୁନିଭର୍ସିଟି। ଏଇଟା ଏନ୍ ୟୁନିଭର୍ସିଟି ହେବନି, ଯେହେତୁ ଇଏ ଏଇ ସ୍ଥାନରେ ୟୁନି ଯେଉଁ ହେଉଛି ୟର ଉଚ୍ଚାରଣ ହେଉଛି, ତେଣୁକରି ଏ ୟୁନିଭର୍ସିଟି ହେବ, ଏନ୍ ୟୁନିଭର୍ସିଟି ହେବନି। ତ ଫ୍ରେଣ୍ଡସ୍, ଆଜି ଆମେ ଆର୍ଟିକେଲ୍ସର ଅନେକ ଗୁଡ଼ିଏ ବ୍ୟବହାର ବିଷୟରେ ଶିଖିଲି। ସାଧାରଣତଃ ବିଭିନ୍ନ ଏକ୍ଜାମ୍ ମାନଙ୍କରେ ଏସବୁ ପ୍ରଶ୍ନରେ ଆସିଥାଏ, ଶୂନ୍ୟସ୍ଥାନ ପୂରଣ କରରେ ଦିଆହେଇଥାଏ। An umbrella, an a university, ଏଇଭଳିଆ କୋଶ୍ଚିନ୍ ସବୁ ଆସିଥାଏ। ତେଣୁ ଧ୍ୟାନ ଦେବେ ଏଥିପ୍ରତି। ଆଉ ନେକ୍ସଟ ଚ୍ୟାନେଲରେ ଆମେ ଅନ୍ୟ ବିଷୟ ପଢ଼ିବା। ତେଣୁକରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ପ୍ରେସ୍ କରିବେ ବେଲ୍ ଆଇକନ୍ରେ ଏବଂ ଲାଇକ୍ କରିବେ ଚ୍ୟାନେଲକୁ, ଯାହାଫଳରେ ଭିଡ଼ିଓଟି ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। Thank you.